ସେଇଟା ଗୋଟେ କଥା ଉପରେ ମୋର କାହିଁକି ଡାଉଟ୍ ହଉଛି। ମତେ ମୋ ମାମା ଜନ୍ମ କରିଥିଲା ନା ମୁଁ କୋଉ ନଈ ବା ପୋଖରୀରୁ ଭାସି ଆସିଥିଲି ବା? କୁହନ୍ତୁ ନା ଡାଡ, କୁହନ୍ତୁ।
ତୋ ମାମା ଜନ୍ମ କରିଥିଲା ସତ, ହେଲେ ତୁ ଯେ ମୋ ରସରୁ ସୃଷ୍ଟି ହେଇଛୁ ହେଟା ମୋର ସନ୍ଦେହ ହଉଛି।
ମୋ ମାମା ଯାଇ ସ୍ୱର୍ଗପୁରୀରେ ରହିଲାଣି, ତଥାପି ତମେ ତା ଚରିତ୍ରକୁ ସନ୍ଦେହ କରୁଛ।
କାନ୍ଦରେ କାନ୍ଦରେ ଡାନି ବାବୁ, ଡାନି।
କେମିତି କହୁଛନ୍ତି ଦେଖୁଛୁ ତ?
କାନ୍ଦରେ କାନ୍ଦରେ କାନ୍ଦରେ। ଡାଡ ଯଦି କହିଲେ ଡାଡ କଥାକୁ ଧରିଛ। ସାର୍ କହିଲେ କହିବ କହିଲା। ସାର୍, ଆପଣ ହଉଛନ୍ତି ସରକାର ଦଳର ହାଇକମାଣ୍ଡ, ମୁଁ ଆପଣଙ୍କ ପିଏ ମାଡୁଆ ପ୍ରଧାନ ସାର୍, ସର୍ଟରେ ଏମପି ସାର୍। ଛୋଟ ମୁହଁରେ ବଡ଼ କଥା ସାର୍, ଯଦି ଡାନି ବାବୁ କିଛି ଭୁଲ କରିଛନ୍ତି ଆଉ ଏଥର ପାଇଁ କ୍ଷମା କରିଦିଅନ୍ତୁ ସାର୍। ହଁ ସାର୍, ତାକୁ ଏଥର ପାଇଁ କ୍ଷମା କରିଦିଅନ୍ତୁ। ଆସୁଛି ସାର୍, ତା ନହେଲେ କହିବେ କହିଲେ କହିବ କହିଲା।
ଡାଡି, ଆପଣ ଆପଣଙ୍କର ପଲିଟିକାଲ ଇମେଜକୁ ନ ଦେଖି ଅବଶ୍ୟ ଡାନି ଭାଇ ଯୋଉ ଭୁଲ କରୁଛନ୍ତି ସେ ଭୁଲର କ୍ଷମା ନାହିଁ, ତଥାପି ପିଲାମାନଙ୍କର ଭୁଲଟିକୁ ବିଚାର କରି ସେମାନଙ୍କୁ ଠିକ ରାସ୍ତାକୁ ଫେରାଇ ଆଣିବା ପ୍ରତ୍ୟେକ ବାପା ମାଙ୍କର କର୍ତ୍ତବ୍ୟ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଡାଡ, ଆପଣ ଡାନି ଭାଇକୁ କ୍ଷମା କରିଦିଅନ୍ତୁ।
କ୍ଷମା? ତାକୁ କ୍ଷମା କରିଦେଲେ ଦୁନିଆର ଧର୍ମ ଉଠିଯିବ, ଗୀତା ଭାଗବତ ପୋଥି ପୁରାଣରେ ଉଇ ଚାଲିଯିବ, ସୂର୍ଯ୍ୟ ଚନ୍ଦ୍ର ଆଉ ଆଲୋକ ଦେବେନି, ଏ ସୃଷ୍ଟିଟା ଧ୍ୱଂସ ହେଇଯିବ।
ଡାଡି,
ଆରେ ନାରୀ ହଉଛି ମା, ତା ଇଜ୍ଜତର ଦାମ ଅମୂଳ ମୂଳ। ଯେଉଁ ପୁରୁଷ ନାରୀକୁ ସମ୍ମାନ ଦିଏ ନା, ସେଇଟା ଗୋଟେ ଅମଣିଷ। ଯେଉଁ ପୁରୁଷ ନାରୀର ଇଜ୍ଜତକୁ ନେଇ ଖେଳ ଖେଳେ, ସେଇଟା ଗୋଟେ ଚରିତ୍ରହୀନ କୁଳାଙ୍ଗାର। ସେଭଳି ପୁଅର ମୁହଁ ଚାହିଁବା ଅପେକ୍ଷା ତାକୁ ଜିଅନ୍ତା ଶୁଦ୍ଧି ହେଇଯିବାଟା 100 ଗୁଣରେ ଭଲ।
ତାହେଲେ ଆଉ ଡେରି କରୁଛନ୍ତି କାହିଁକି ଡାଡ? ଡାକନ୍ତୁ, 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 ବ୍ରାହ୍ମଣ ବାରିକ ଡାକି ଶୁଦ୍ଧି ହେଇ ପଡନ୍ତୁ। ଗଙ୍ଗା ପାଣି ଛିଞ୍ଚି ଏ ଘରଟାକୁ ପବିତ୍ର କରିଦିଅନ୍ତୁ। ଆଉ ନିଜ ବଡ ପୁଅଟା ମରିଗଲା ବୋଲି କହି ମୁଣ୍ଡ ବାଡେଇ କାନ୍ଦୁ ନାହାନ୍ତି। ଏ ମୋ ବଡ ପୁଅଟା